ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ। ବଳିଷ୍ଠ ନେତୃତ୍ୱ ପାଇଁ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ସମ୍ମାନ। ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ସମ୍ମାନକୁ ଉତ୍ସର୍ଗ କଲେ ନବୀନ। ସ୍ତ୍ରୀର କିଡନୀ ବିକ୍ରି ଘଟଣାରେ ସ୍ୱାମୀ ଗିରଫ। ସ୍ତ୍ରୀ ଅଭିଯୋଗ ପରେ ଗିରଫ କଲା ମାଲକାନଗିରି ପୋଲିସ। ଅପରେସନ କରି କିଡନୀ କଢ଼ାଯାଇଥିବା ଅଭିଯୋଗରେ ଭୁବନେଶ୍ୱରରେ ଛାନଭିନ କରୁଛି ପୋଲିସ। ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସର ହାଲାବୋଲ ରାଲି। ଦିଲ୍ଲୀ ରାମଲୀଲା ମଇଦାନରେ ଏକାଠି ହେଲେ ଶହ ଶହ କଂଗ୍ରେସ କର୍ମୀ। ବେକାରୀ ସମସ୍ୟା ଓ ଦରଦାମ ବୃଦ୍ଧିକୁ ନେଇ ବର୍ଷିଲେ ରାହୁଲ। କଂଗ୍ରେସରୁ ଅଲଗା ହେବା ପରେ ଜାମ୍ମୁ କାଶ୍ମୀରରେ ଗୁଲାମ ନବୀ ଆଜାଦଙ୍କ ଶକ୍ତି ପ୍ରଦର୍ଶନ। ନୂଆ ରାଜନୈତିକ ଦଳ ଗଢ଼ିବା ନେଇ କଲେ ଘୋଷଣା। କହିଲେ, ପୂରଣ ହେବ ଅଧୁରା ସ୍ୱପ୍ନ। ପୁଣି ଆସୁଛି ଦୁଇଟି ଲଘୁଚାପ, ବଡ଼ ବର୍ଷା ସମ୍ଭାବନା। ଆସନ୍ତାକାଲିଠାରୁ ବର୍ଷା ବଢ଼ିବା ନେଇ ପାଣିପାଗ ବିଭାଗର ସୂଚନା। 9ରୁ ଦ୍ୱିତୀୟ ଲଘୁଚାପ ପ୍ରଭାବ, ନାହିଁ ବାତ୍ୟାର ଭୟ। ପାରାଦୀପରେ ଚାଞ୍ଚଲ୍ୟ। ନାବାଳିକାକୁ ଅପହରଣ ପରେ 4 ଦିନ ଦୁଷ୍କର୍ମ ଅଭିଯୋଗ। ଥାନାରେ ଅଭିଯୋଗ ପରେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବରିକୁଳ ଗାଁର ନବମ ଶ୍ରେଣୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ଟ୍ୟୁସନ ସାରି ଫେରିନଥିଲେ। ପୋଖରୀରୁ ମିଳିଲା ମୃତଦେହ। ହତ୍ୟା ଅଭିଯୋଗ ଆଣି ଥାନାରେ ଅଭିଯୋଗ କଲେ ପରିବାର ଲୋକ। କଟକ ବଡ଼ମ୍ବାରେ ଖାଦ୍ୟ ବିଷାକ୍ତୀକରଣ ଘଟଣା। ପୁଅ ଝିଅ ମୃତ୍ୟୁ ପରେ ମେଡିକାଲରେ ଆଖି ବୁଜିଲା ମା। ଏବେ ମଧ୍ୟ ମେଡିକାଲରେ ଚିକିତ୍ସା ହେଉଛନ୍ତି ବାପା। ବାସି ଖାଦ୍ୟ ଖାଇ ଅସୁସ୍ଥ ହୋଇଥିଲେ ପରିବାରର ଚାରିଜଣ। ହାତୀ ମୃତ୍ୟୁକୁ ନେଇ ଫରେଷ୍ଟ ଓ ଫରେଷ୍ଟ ଗାର୍ଡ ନିଲମ୍ବିତ। ଫରେଷ୍ଟର ସରୋଜ କୁମାର ବେହେରା ଓ ଫରେଷ୍ଟ ଗାର୍ଡ ସ୍ୱର୍ଣ୍ଣପ୍ରଭା ସେଠ ହେଲେ ନିଲମ୍ବିତ। ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ରେଞ୍ଜ ଘଗରାମୁଣ୍ଡା ଗାଁ ଘେସରା ଜଙ୍ଗଲରେ ଏକ ମାଇ ହାତୀର ହୋଇଥିଲା ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ ବାବୁନୁଆ ଗାଁରେ ଦୁଃଖଦ ଘଟଣା। ପାଣି ଭର୍ତ୍ତି ମୋରମ ଖାତରେ ପଡ଼ି ଶିଶୁପୁତ୍ରର ମୃତ୍ୟୁ। ଶୌଚ ହେବାକୁ ଯାଇ ବୁଡ଼ି ଯାଇଥିବା ସୂଚନା। ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି ସନ୍ଧ୍ୟାରେ ଭାରତ ସହ ପାକିସ୍ତାନର ହେବ ମୁକାବିଲା। ଲିଗ୍ ମ୍ୟାଚ୍ ହାରିବା ପରେ ପ୍ରତିଶୋଧ ଲକ୍ଷ୍ୟରେ ପାକିସ୍ତାନ। ମ୍ୟାଚ୍ ଜିତି ଫାଇନାଲ ରାସ୍ତା ସଫା କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।